ପାଇକମାଲ ମୁଖ୍ୟ ଛକରେ ଗଣ ଧାରଣାରେ ବସିଛନ୍ତି ପାଇକମାଳବାସୀ। ଅନେକ ସମସ୍ୟା ଭିତରେ ଦେଇ ଗତି କରୁଥିବା ପାଇକମାଲ ଅଞ୍ଚଳର ଲୋକେ ଚାରିଗୋଟି ମୁଖ୍ୟ ସମସ୍ୟାକୁ ନେଇ ପାଇକମାଲ ମୁଖ୍ୟ ଛକରେ ଗଣ ଧାରଣାରେ ବସିଛନ୍ତି। ଏହି ଗଣଧାରଣାକୁ ପାଇକମାଲ ଅଞ୍ଚଳର ଅଧିକାଂଶ ସଂଘଗୁଡ଼ିକର ସମର୍ଥନ ଜଣାଇଛନ୍ତି। ପାଇକମାଲରେ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅତ୍ୟଧିକ ଆବଶ୍ୟକତା ରହିଛି। ପାଇକମାଲ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପାଇକମାଲ ଓ ଛାରବନ୍ଧ ବ୍ଲକର ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ନିର୍ଭର କରନ୍ତି। କିନ୍ତୁ ଦୁଃଖର ବିଷୟ ଯେ ପାଇକମାଲରେ ଜଣେ ଡାକ୍ତର ବିଶିଷ୍ଟ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ବହୁ ପୁରୁଣା ଦାବି ବର୍ତ୍ତମାନ ସୁଦ୍ଧା ପୂରଣ ହୋଇପାରିନାହିଁ। ରାଜ୍ୟ ସରକାର ସେହିଭଳି ଅଞ୍ଚଳରେ ଘନ ଘନ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ୍ ସମସ୍ୟା ଦୀର୍ଘ ବର୍ଷରୁ ଲାଗି ରହିଛି। ମୁଖ୍ୟତଃ ଗ୍ରୀଷ୍ମ ଋତୁରେ ସହରାଞ୍ଚଳରେ 6ରୁ 8 ଘଣ୍ଟା ଓ ଗ୍ରାମାଞ୍ଚଳରେ 10ରୁ 15 ଘଣ୍ଟା ବିଦ୍ୟୁତ କାଟ ସ୍ୱାଭାବିକ। ଏଣୁ ନିୟମିତ ବିଦ୍ୟୁତ ଯୋଗାଣ ପାଇଁ ପାଇକମାଲରେ ଏକ ଡିଗ୍ରୀ ପାଇଁ ବହୁ ବର୍ଷ ହେଲା ଲୋକେ ଦାବି କରିଆସୁଛନ୍ତି। ସେହିଭଳି ପାଇକମାଲ ପଞ୍ଚାୟତକୁ ଏନ୍ଏସିର ମାନ୍ୟତା ପ୍ରଦାନ କରିବା, ଏହିସବୁ ଦାବି ନେଇ ଗଣଧାରଣା ଆରମ୍ଭ କରିଛନ୍ତି ପାଇକମାଲବାସୀ। ଦାବି ଯଦି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଆନ୍ଦୋଳନକାରୀ ଗଣମତ ଦେଇଛନ୍ତି।
ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ କୁନ୍ଦନ ପ୍ରଧାନ, ମୁଇଁ ପାଇକମାଲ ଯୁବ ସଂଗଠନର ପ୍ରେସିଡେଣ୍ଟ।
ଆଜି କାଏଁଥିର୍ ଲାଗି ଆପଣ ସବୁ ବନ୍ଦ କରିଛନ୍, ଦୋକାନ ବଜାର ବନ୍ଦ କଲେ କାଏଁଥିର୍ ଲାଗି?
ଆମେ ତ ଦୋକାନ ବଜାର ବନ୍ଦ ନି କରି, ଆମକୁ ଆମର ବଣିକ ସଂଘର ସଭାପତି ସେମାନେ ଆମକୁ ସମର୍ଥନ ଜଣେଇଛନ୍ ଆଉ ଆମେ ଇନ ଧାରଣାରେ ବସିଛୁ ଆଜି 2 ଦିନ ହେଲାନ। ଆମର ଗୋଟେ ଦାବି ଅଛେ, ପ୍ରମୁଖ ମୁଖ୍ୟ ଦାବି, ଆମକୁ ପାଇକମାଲରେ ଗୋଟେ ହସ୍ପିଟାଲ ଦରକାର, ଗୋଟେ ଏରିଆ ହସ୍ପିଟାଲ ଦରକାର, ଯେନ୍ଟାକି ଆମର ଏଥିର୍ଲାଗି ଆମର ହସ୍ପିଟାଲ ଲାଗି ବୋଲିକିରି ଆମର ପାଇକମାଲ ଅଞ୍ଚଳବାସୀ ସମସ୍ତେ ଏଥିର ଅସୁବିଧାରେ ସମ୍ମୁଖୀନ ପଡ଼ବାର୍କେ ଆମେ ସମସ୍ତେ ଅସୁବିଧାରେ ପଡ଼ୁଛୁ।
ଏଇ ଦାବିଟା କେତେ ଦିନ ଲାଗି ଆପଣ ଷ୍ଟ୍ରାଇକ୍ କରୁଛନ୍, କେତେ ଦିନ ବନ୍ଦ କରିବେ?
ଆମେ କେତେ ଦିନ ବନ୍ଦ କରିବୁ ତ ଏକ ଡିସାଇଡ଼ ନି ହେବାର୍ ତେଲ। ଯେତେବେଳେ ଦାବି ଯିଏ ଆସିବେ ଆଉ ଯେନ୍ମାନେ ଆମକୁ କହିବେ ଯେ ଆମର ହସ୍ପିଟାଲଟା ରଖବ ଏନ ହେବା ବୋଲିକିରି, ତାପରେ ଆମେ ଏନ ଉଠବୁ, ନା ତ ଆମରଟା ଏନୁ ଚାଲିଥିବା ଅନଶନ।
ଆପଣଙ୍କର ତ ଦାବିଟା କାଣା? ଖାଲି ହସ୍ପିଟାଲ ଦାବି ଆପଣଙ୍କର?
ପ୍ରମୁଖ ମୁଖ୍ୟ ଦାବି ହେଉଛି ଆମର ହସ୍ପିଟାଲ, ତାପରେ ଏନ୍ଏସି, ତାପରେ ପଦମପୁର ଜିଲ୍ଲା।
ଠିକ୍ ଅଛି। ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ଆର୍ଯ୍ୟନ ଜିନ୍ଦଲ, ମୁଇଁ ଜାଗରଣ ଉପସଂଗଠନର ସେକ୍ରେଟାରୀ ଅଛେ।
ଆପଣ କେନ୍ଥିର୍ ଲାଗି ଆଜ୍ ଆନ୍ଦୋଳନରେ ବସିଛନ୍ ଆଉ କାଣା ଆପଣଙ୍କର ଦାବି ଅଛି?
ଆମର ତ ମୁଖ୍ୟ ଦାବି ହେଉଛି ସିଏଚସି ଘୋଷଣା କରବାରଟା। ଆଉ ସିଏଚସି ଘୋଷଣା କରିଦେଲେ ଟିକେ ବହୁତ ଭଲ୍ ହେତା। ଇନର୍ ପପୁଲେସନ୍ ହିସାବରେ ସିଏଚସି ନିହାତି ଜରୁରୀ ହେ ଆଉ ଏନ୍ଓସି ବି ନିହାତି ଜରୁରୀ ହେ। ଯେହେତୁ ଆମର ନରସିଂହନାଥ ଆମର ପାଖେ ଅଛି, ଏତେ ପର୍ଯ୍ୟଟକ ଆସୁଛନ୍, ସେମାନେ ମାନେ ବହୁତ ସଫର ରହୁଛନ୍, ସେଥିର୍ଲାଗି ଏନ୍ଓସି ଆମେ ଦାବି କରୁଛୁଁ। ଦେଖୁନ୍, ଏତେ ପପୁଲେସନ୍ରେ ଗୋଟେ ଡ୍ରେନ୍ ନାଇନ, କେତେ ମଇଲା ଜବଡ଼ା ସବୁ ପାଇକମାଲରେ ହଉଛି, ସେଥିର୍ଲାଗି ଆମେ ଏନ୍ଓସି ଦାବି କରୁଛୁଁ। ଆଉ ପଦମପୁର ଜିଲ୍ଲା ଘୋଷଣା ହେଇଗଲେ ବି ବହୁତ ଭଲ୍ ହେତା। ଆଉ ସିଏଚସିଟା ଆମକୁ ନିହାତି ଦରକାର।
ଆପଣଙ୍କର
ହିସାବରେ ଦେଲେ ଯାଇ ହେବା ସେଟା ବି। ଆଉ ଖାଲି ଘୋଷଣା କରିଦେବେ ଆଉ ଫେର୍ ପଛେକା ସେଟା ଘୁଚି ଦେବେ ବେଲେ ନେଇ ହୁଏ। ସେଥିର୍ଲାଗି ଆମେ ଲିଖିତ ଅନୁସାରେ ମାଗିଛୁ ଆଉ ଲିଖିତ ଅନୁସାରେ ଦେବେ ବେଲେ ଆମେ ଇନୁ ଉଠମୁ। ଯେବେ ତକ୍ ନି ଦେବେ ଲିଖିତ ହିସାବେ, ସେବେ ତକ୍ ଆମେ ଏତେ ଦିନ ତକ୍ ଇନ ଗଣଧାରଣା କରମୁ।
ପାଇକମାଲ ଏନ୍ଏସି ଆମର ଦାବି, ପାଇକମାଲ ଏରିଆ ହସ୍ପିଟାଲ ଆମର ଦାବି।
ଆପଣଙ୍କୁ କାର କାର ସମର୍ଥନ ଅଛି?
ଆମକୁ କୃଷକ ସଂଗଠନ ସମର୍ଥନ କରିଛନ୍, ଆମର ପାଇକମାଲ ମାର୍ଚେଣ୍ଟ ଆସୋସିଏସନ୍ ସଂଗଠନ କରିଛନ୍, ମାରବାଡ଼ି ଯୁବା ମଞ୍ଚ, କୋଶଲ ସଂଘ, ଅମୃତର ୱେଲ୍ କ୍ଲବ, ସବୁ କୋଶଲ ସଂଘ, ବ୍ୟବସାୟୀ ସଂଘ, ନାଗରିକ ସଂଘ, ହେମାଲି ସଂଘ, driver association, auto association, ଆୟୁର୍ବେଦିକ କଲେଜ, ବିନ୍ଦବାସିନୀ କଲେଜ, ନରସିଂହନାଥ ଦୋକାନ ସଂଘ, ଓକିଲ ସଂଘ, ଫୁଟବଲ କ୍ରିକେଟ ସଂଘ, ସମସ୍ତ ସମାଜ ସମସ୍ତଙ୍କୁ ଆମେ ନେଇକରି ପାଇକମାଲର ଉନ୍ନତି ଚାହୁଁଛୁ। ଆମେ ମେନ୍ କରି ତ ଆମର ସିଏଚସି ଟିକେ କରିଦେଲେ ବହୁତ ଭଲ ହେତା। କାହିଁଲେ ଯେତେ ପର୍ଯ୍ୟଟକ ହଉଛନ୍, କେତେ ହିସାବେ ଆମର ଇନ ଭିଡ଼ ହେସି ନରସିଂହନାଥରେ। କେତେବେଲେ କେନ୍ ଆକ୍ସିଡେଣ୍ଟ କାଣା ହେଇଗଲେ ସାଙ୍ଗେ ସାଙ୍ଗେ ଇନକେ ଯଦି ବି ନେବେ ବେଲେ ଇନ ଡକ୍ଟର ମାନେ ତ ଏନ୍ତା କି କିଛି ଦେଖନ୍ ନି, ସାଙ୍ଗେ ସାଙ୍ଗେ ପଦମପୁର ଫରୱାର୍ଡ଼ ନଉନ୍ ନଉନ୍ କେତେଟେ ଜୀବନ ଚାଲିଯାଇଛି ଗରିବ ଦୁଃଖୀ ମାନେ। ସେଥିର୍ଲାଗି ଟିକେ ଆମେ ଆମର ହେଲ୍ଥ ମିନିଷ୍ଟରକେ ମାନେ ରିକ୍ୱେଷ୍ଟ ଯେ ଆମର ଯେ ସିଏଚସି ଟିକେ ଘୋଷଣା କରିଦେଲେ ସରକାରକୁ ବହୁତ ଭଲ ହେତା ଆଉ ସେଟା ଆମକୁ ଜରୁରୀ।
ଧନ୍ୟବାଦ।
ଏରିଆ ହସ୍ପିଟାଲ ଆମର ଦାବି।
ବରଗଡ଼ ଜିଲ୍ଲା ପାଇକମାଲରୁ ଅବିନାଶ ତ୍ରିପାଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।